ଖରିଫ ଫସଲ ପାଇଁ ସମ୍ବଲପୁର ଜିଲ୍ଲାରେ ସାର ଅଭାବ ନେଇ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିବା ସହ ଉତ୍ତ୍ୟକ୍ତ ହେଲେ ଆଜି ସମ୍ବଲପୁରର ଚାଷୀ। ଦୀର୍ଘଦିନ ହେବ ଚାଷକୁ ୟୁରିଆ ସାର ଆବଶ୍ୟକ ଥିବାବେଳେ ସମବାୟ ସମିତି ବା ପେକ୍ସମାନଙ୍କରେ ସାରର ଅଭାବ ରହିଛି। ସରକାରୀ ଗୋଦାମରେ ୟୁରିଆ, ପଟାସ, ଗ୍ରୁମର ଆଦି ସାର ନଥିବା ବେଳେ ଡିଲରମାନଙ୍କଠାରେ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ୟୁରିଆ ସାର ସରକାରୀ ଦରରେ 267 ଟଙ୍କା ଥିବାବେଳେ ଡିଲରମାନେ 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ଏଭଳି ସ୍ଥିତିରେ ଚାଷୀ ସାର କଳାବଜାରର ଶିକାର ହେବାରୁ କୃଷି ଅଧିକାରୀ କାର୍ଯ୍ୟାଳୟ ଘେରିଥିଲେ। କୃଷି ଅଧିକାରୀଙ୍କ ଟେବୁଲ ଉପରେ ଟଙ୍କା ରଖି ସାର ଦେବା ପାଇଁ ଦାବି କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ସେପଟେ ଆଗାମୀ 2 ଦିନ ମଧ୍ୟରେ ଜିଲ୍ଲାକୁ ସାର ଆସିବା ନେଇ କୃଷି ଅଧିକାରୀ ଟଙ୍କଧର ସାହୁ କହିଛନ୍ତି। ତେବେ ଆଜିର ଏହି ଘେରାଉ ସମୟରେ ଚାଷୀ ବିଭୁ ପଟ୍ଟନାୟକ, ଦେବେନ୍ଦ୍ର ପ୍ରଧାନ, ବ୍ୟୋମକେଶ ଠାକୁରଙ୍କ ସମେତ ବହୁ ଚାଷୀ ଉପସ୍ଥିତ ରହିଥିଲେ।
ଇତିହାସରେ କମ୍ପ୍ଲେକ୍ସ ଫର୍ଟିଲାଇଜର ତ ନାଇଁ ଅଭାବ ହୁଏ, ଯେନ୍ଟା କି ଗ୍ରୋମୋର ହେଲା, ଡିଏପି ହେଲା, ଏ ବର୍ଷ ଫାର୍ଷ୍ଟ ଥର ଲାଗି ସେଟା ଅଭାବ ହେଲା। ତାର ପରେ ପରେ ଏଛେନ୍ ଅଗଷ୍ଟ 15, ଡିସେମ୍ବର 30, ନଭେମ୍ବର 30 ଭିତରେ ଚାଷୀକେ ୟୁରିଆ ସାରର ଆବଶ୍ୟକତା ଅଛି ପିଲ ସାର ଦେବାର ଲାଗି। କିନ୍ତୁ ଯାହା ସାର ଆସିଛେ ସବୁ କୋଅପରେଟିଭ ସୋସାଇଟି କେ ନାଇଁ ଦେଇକରି ପ୍ରାଇଭେଟ ଡିଲର ମାନଙ୍କୁ ଦେଇ ଦିଆହେଇଛି। ପ୍ରାଇଭେଟ ଡିଲର ମାନକେ ଗଲା ବେଲକେ ସେମାନେ କହୁଛନ୍ ଗୋଟେ ବସ୍ତା ସାର ଯଦି 266 ଟଙ୍କା 50 ପଇସା, 500 ଟଙ୍କା ଦେଲେ ଦେମୁ, ନାଇଁ ହେଲେ ସେ କମ୍ପାନୀ ମାନଙ୍କର ଯେନ୍ ସାର ଅଛେ ତାର ସାଙ୍ଗେ ସେମାନଙ୍କୁ ଟ୍ୟାଗ କରୁଛନ୍, ଗୋଟେ ଭିଟାମିନ ବୋଲୁଛନ୍, କିଏ ଜିଙ୍କ ଦଉଛେ, କିଏ ଭିଟାମିନ କି ଦଉଛେ, କିଏ ଜାଇମ୍ ବୋଲୁଛେ, ତାର ମା ବାପା କେହି ନାହିଁ। ସେ କାଣା କାମ ଦେବା ଚାଷୀ ନାଇଁ ଜାନି, କିନ୍ତୁ ତାର ଦାମ ଯଦି ୟୁରିଆର ଦାମ 260 ଟଙ୍କା, ତାର ଦାମ 350, 400 ଟଙ୍କା। ସେ ତାକେ ଟ୍ୟାଗ କରି ଦିଆଯାଉଛେ। ତ ଚାଷୀ କେ ବାଧ୍ୟ ଗୋଟେ ୟୁରିଆ ଯଦି ଆନବା 700 ଟଙ୍କା ପଡୁଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।